ଯୁକ୍ତ ୨ ପରୀକ୍ଷା ଢାଞ୍ଚାକୁ ନେଇ ଚିନ୍ତା। କେମିତି ହେବ ଚଳିତ ବର୍ଷର ପରୀକ୍ଷା ପାଟର୍ନ? ଗତବର୍ଷ ଭଳି ଏବର୍ଷ କ୍ୱାର୍ଟର ଏଣ୍ଡ ବା ତ୍ରୈମାସିକ ପରୀକ୍ଷା ହେବ କି ନାହିଁ, ସେ ନିଷ୍ପତ୍ତି ନେଇପାରୁନି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା ପରିଚାଳନା କମିଟି ବସି ନିଷ୍ପତ୍ତି ନେବେ ବୋଲି କହୁଛି ବିଭାଗୀୟ ମନ୍ତ୍ରୀ। ଚିନ୍ତାରେ ଛାତ୍ରଛାତ୍ରୀ। ସେପଟେ କଲେଜ ସ୍ତରରେ ଜରୁରୀ ପରୀକ୍ଷା ବୋଲି ଶିକ୍ଷାବିତ୍ମାନେ ମତ ଦେଇଛନ୍ତି।
ଚଳିତ ବର୍ଷରୁ ଯୁକ୍ତ ୨ରେ 100% ସିଲାବସରେ ହେବ ପାଠପଢ଼ା। ହେଲେ 2023ର ଯୁକ୍ତ ୨ ପରୀକ୍ଷା ଢାଞ୍ଚା କିଭଳି ହେବ, ତାହା ସ୍ଥିର ହୋଇପାରୁନାହିଁ। ଗତବର୍ଷ କୋଭିଡକୁ ଦୃଷ୍ଟିରେ ରଖି ଯୁକ୍ତ ୨ରେ ଲାଗୁ ହୋଇଥିଲା କ୍ୱାର୍ଟର ଏଣ୍ଡ ବା ତ୍ରୈମାସିକ ପରୀକ୍ଷା ପଦ୍ଧତି। ଶେଷରେ ଚୂଡ଼ାନ୍ତ ଫଳ ପ୍ରକାଶ ପାଇଥିଲା। ହେଲେ ଏବର୍ଷ ସେହି ପଦ୍ଧତି ଲାଗୁ ହେବ କି ନାହିଁ, ତାହା ସ୍ଥିର ହୋଇପାରୁନି। ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି, ସେ ନିଷ୍ପତ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ପରିଚାଳନା କମିଟି ନେବ। ହେଲେ ଏଯାଏଁ ନିଷ୍ପତ୍ତି ହୋଇନଥିବା ପରିଷଦର ଅଧ୍ୟକ୍ଷ କହିଛନ୍ତି।
ବିଭାଗ ଯେଉଁ କଥା ଗୁଡ଼ିକ ଗଠନ କରୁଛନ୍ତି, ସେମାନେ ଆଗ ବସିକରି ସେ ସମ୍ପର୍କରେ, ଗଲାଥର ଆମେ ତ ଜାଣିଛନ୍ତି କରୋନା ଦୃଷ୍ଟିକୋଣରୁ କେତେ ଗୁଡ଼ିଏ କଥା ଥିଲା। ଏଥର ସେମାନେ ତାଙ୍କର କାଉନସିଲ୍ ବସିକରି, ଆପଣ ଜାଣିଛନ୍ତି ସେଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଅଛି, ସେମାନେ ଆଗ ବସିକରି ତାଙ୍କ ଏକ୍ଜାମ୍ କମିଟି ଯେଉଁ ଅଛି ତାଙ୍କର, ସେମାନେ ବସିକରି ଦେ will decide.
ପ୍ରତ୍ୟେକ ବିଷୟର ଶତକଡ଼ା 80 ଭାଗ ନମ୍ବର ଏଇ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନରୁ ତାର ଭିତ୍ତିରେ ଏବଂ ଶତକଡ଼ା 20 ଭାଗ ନମ୍ବର ସ୍କୁଲରେ ପରିଚାଳିତ ହେଉଥିବା କ୍ୱାର୍ଟର ଏଣ୍ଡ ପରୀକ୍ଷା ଭିତ୍ତିରେ ଦିଆଯାଇଅଛି।
ଚଳିତ ଶିକ୍ଷାବର୍ଷ ଆରମ୍ଭ ହେବାର ୪ ମାସ ବିତିଲାଣି। ପିଲାଏ 100% ସିଲାବସରେ ପାଠ ପଢ଼ିଲେଣି। ଆଉ ୭ ମାସ ପରେ ହେବ ବୋର୍ଡ ପରୀକ୍ଷା। କିନ୍ତୁ ପରୀକ୍ଷା ପଦ୍ଧତି ନେଇ ସେମାନଙ୍କ ପାଖରେ ସ୍ପଷ୍ଟ ସୂଚନା ନାହିଁ। ସେପଟେ ତ୍ରୈମାସିକ ପରୀକ୍ଷା ହେଲେ ପିଲାଙ୍କୁ ସୁବିଧା ହେବ ବୋଲି ଶିକ୍ଷାବିତ୍ମାନେ ମତ ଦେଇଛନ୍ତି। ହଠାତ୍ ନୂଆ ନୂଆ ନିଷ୍ପତ୍ତି ନେଇ କାଉନସିଲ ପିଲାଙ୍କୁ ଅଡୁଆରେ ପକାଉଛି ବୋଲି ଅଭିଯୋଗ ଆସିଛି।
କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେବା ଦରକାର, କାରଣ ସେଇଟା ହେବା ଦ୍ୱାରା ଆମେ ଆମ ଟ୍ୟାଲେଣ୍ଟଟା ଜାଣିପାରିବୁ ଆଉ ଆମେ କେତେ ପ୍ରିପେୟାର ହେଇଛୁ ମାନେ ସେ ବିଷୟରେ ବି ଆମେ ଜାଣିପାରିବୁ। ଏଇଟା ହେବା ଦ୍ୱାରା ଆମେ ମାନେ ମାର୍କିଂରେ ସୁବିଧା ହେବ।
କୌଣସି ପ୍ରକାରେ ପରିଷଦ ଚେଷ୍ଟା କରୁ ଗୋଟେ ପରୀକ୍ଷା କଲେଜ ସ୍ତରରେ କରି ତାର ମଧ୍ୟ 20% ଯେମିତି ଏ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ମିଶିଛି, ସେମିତି ଆସନ୍ତା ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ମିଶୁ। ଏହା ଦକ୍ଷତା ଆକଳନରେ ସହାୟକ ହେବ ଏବଂ ଛାତ୍ରଛାତ୍ରୀମାନେ ଭଲ ମାର୍କ ରଖିବାରେ ମଧ୍ୟ ସହାୟକ ହେବ।
ଏ ବର୍ଷ ପାଇଁ ଦଶମ ଶ୍ରେଣୀର ପରୀକ୍ଷା ଢାଞ୍ଚା ସମ୍ପର୍କରେ ମାଧ୍ୟମିକ ଶିକ୍ଷା ପରିଷଦ ସ୍ପଷ୍ଟ କରିସାରିଛି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାହିଁକି ବିଜ୍ଞପ୍ତି ପ୍ରକାଶରେ ବିଳମ୍ବ କରୁଛି, ତାକୁ ନେଇ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।